ରାସ୍ତାଘାଟ ବନେଇଦେବେ, ନଳ ପାଣି ବନେଇ କରିଦେବେ, ବିଜୁଳି କରିଦେବେ, CC କାରବାର ସବୁ କରିଦେବେ। ଆମେ ଭୋଟ ଦେମୁ, ସବୁ କିଛି ଆମକେ କରିବେ। ରାସ୍ତାଘାଟ ବନେଇବେ, ବିଜୁଳି ବନେଇବେ, ପିଲା ଛୁଆକୁ ପାଠ ପଢ଼େଇବାକେ ସୁବିଧା କରିବେ, ସବୁ ସୁବିଧା କରିବେ ସେମାନେ। ଭାତା ଫାତା ସବୁ ଲେଖେଇବେ, ସବୁ କିଛି କରିବେ ଆଜ୍ଞା, ସବୁ ସୁବିଧା କରିବେ ଆଜ୍ଞା ସେମାନେ।
ପୂର୍ଣ୍ଣମୀ ମାଝୀକୁ ଆମେ ଜିଲ୍ଲା ପରିଷଦ ଉଠେଇଛୁ ଆଉ କଲମପୁର ବ୍ଲକରୁ। ତାପରେ ସେ ଜିତିଲେ ଆମର ସବୁ କିଛି କରିପାରିବ। ପାଠପଢ଼ା ଆଉ ପାଣି ଅସୁବିଧା, ଜଲିଆ ପାଣି ଯୋଗାଣ ସବୁ କିଛି କରିପାରିବ। ରାସ୍ତା ବାଟ ଘାଟ, ପିଲା ଛୁଆମାନଙ୍କୁ ପାଠ ପଢ଼େଇ ପାରିବେ। ଆଉ ତାପରେ ଯିଏ ଯିଏ ଭତ୍ତା ନ ପାଇଛନ୍ତି ସେମାନଙ୍କୁ ଭତ୍ତା ବି କରିପାରିବେ। ପିଲା ଛୁଆମାନଙ୍କୁ ଅଙ୍ଗନବାଡ଼ି କ୍ୱାର୍ଟରନୁ ସବୁ କିଛି ଯୋଗାଣ କରିପାରିବେ। ଆମର ଯେ ସବୁ ଅସୁବିଧା ଅଛି ଆମର ବ୍ଲକରେ ସବୁ କରିପାରିବେ।
ଆମର ଜିଲ୍ଲା ପରିଷଦ ପ୍ରାର୍ଥିନୀ ହେଉଛନ୍ତି ପୂର୍ଣ୍ଣମୀ ମାଝୀ। ଆଉ ସେ ଯଦି ଏ ଅଞ୍ଚଳରୁ ଜିତିକରି ଆସିବେ ବେଲେ ଏ ଅଞ୍ଚଳର ଅନେକ କିଛି ସମସ୍ୟାର ସମାଧାନ କରିବେ। ଆଉ ସେ ହେଉଛି ଲଢ଼ୁଆ ପ୍ରାର୍ଥିନୀ ଜଣେ। ଆଉ ଅନେକ ପ୍ରକାର ବିକାଶକେ ନେଇକରି ସେ ପ୍ରତିବାଦ କରି କରି ଅନେକ ପ୍ରକାର ଆମର ମୋଦି ଗଭର୍ଣ୍ଣମେଣ୍ଟର ଯେକୌଣସି ଯୋଜନା ସବୁ ଆସୁଛି, ତାର ବିରୋଧରେ ନେଇକରି ସ୍ୱର ଉତ୍ତୋଳନ କରି କରି ଗଭର୍ଣ୍ଣମେଣ୍ଟ, ଓଡ଼ିଶା ଗଭର୍ଣ୍ଣମେଣ୍ଟକେ ପ୍ରତିବାଦ କରି କରି ସେ ଏଇଟା ବିଜୟୀ କରିବେ। ଆଉ ଏଣୁକରି ମୁଁ ଏଇ ଅଞ୍ଚଳର ଜନସାଧାରଣଙ୍କୁ ଅନୁରୋଧ କରୁଛେଁ ଯେ ବହୁତ ସଂଖ୍ୟାରେ ପଦ୍ମଫୁଲ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବେ ବୋଲି।
ଇ 1 ନମ୍ବର ଜୋନ୍ କଲମପୁର। ମୁଇଁ ଇ ଯେନ୍ ବିଜେଡ଼ି ଦଳର ଯେନ୍ ଇ କୁକର୍ମ ହଉଛେ, ସର୍ବପ୍ରଥମେ ତ କହିବି ଠିକାଦାର ମାନ ଠାରୁ ପିସି ପିସି ବହୁତ ଇଟା ହଉଛେ। ସରକାର ଯେନ୍ଟା ମୋଦି ସରକାର ପଠଉଛନ୍, ସେଟା ବାଟମରା ହେଇଯାଉଛେ। ତାର ବଦଲନେ ଦେଖନ୍, ଯେକୌଣସି ଗାଁରେ ଇନକ୍ୱାରି କରିବେ ବି ରାସ୍ତାଘାଟର ଠିକ୍ ନେଇ ନା। କେନ୍ସି ଜାଗାରେ ଗୋଟେ ନଲକୂଅ ଅଛି, ନଲକୂଅରେ ପାଣି ନି ବାହାରବାର୍ ନା। ତାର ବଦଲନେ ଏଇଠି ଯେନ୍ ସ୍କୁଲ କଲେଜ ସବୁ ଯାକ ବନ୍ଦ ହେଇକରି ଯେନ୍ ସବୁ ଲୋକ ବେକାରୀ ହେଇଯାଉଛନ୍, ତାର ବଦଲରେ ଏବେ କୌଣସି ଜାଗାରେ ପାଣି କଥା ତ ଛାଡ଼, ନଲକୂଅ ଠାରୁ ଆରମ୍ଭ କରି ସବୁ ରାସ୍ତାଘାଟର ସବୁ ଏଇଟା ହଉଛେ, ବହୁତ ଦୁର୍ନୀତି ବଢ଼ି ଯାଉଛି। ସେ ଦୁର୍ନୀତିକେ କଣ୍ଡମ କରବା ଲାଗି, ସେ ଜିନିଷକେ ବନ୍ଦ କରବା ଲାଗି ବିଜେପି ସରକାର ଯେତେ ଯେତେ ପ୍ରକାର ଯୋଜନା କରିଛେ, ସବୁ ଯୋଜନା ଯାକ ବାଟମରା ହେଇକରି ସେମାନେ ତାକର ନାଁ ମେନସନ୍ କରିଦଉଛନ୍। ଦେଖନ୍ କି ପ୍ରଧାନମନ୍ତ୍ରୀ ଯୋଜନା ହଉ, ରାସ୍ତାଘାଟ ହଉ, ସେମାନେ ବାସପଟ ମାରୁଛନ୍, ଆମେ କରୁଛୁଁ, କିନ୍ତୁ ବିଜେଡ଼ି ସରକାର କେନ୍ଠାନେ ବି ନି କରବା କି ସେମାନର ଦୁର୍ବଳତା ଅଛେ। ତାର ବଦଳରେ ଅନ୍ୟ କୌଣସି ବହୁତ ଜିନିଷରେ କଟକଣା ଅଛି। ଭାବି ନିଅନ୍ତୁ, ଆମର କଳାହାଣ୍ଡିରେ ଯଦି କଳାହାଣ୍ଡିଆ ବ୍ଲଡ଼ ଯଦି ବହୁଛେ, ହିସାବ କରିବେ, ମମିତା ମେହେର କେସ୍କେ ନେଇ କରି ଅନ୍ୟ ଗୁଡ଼ା ବହୁତ ବହୁତ କେସ୍ ଅଛି। ତାଙ୍କର ସବୁ ଦୁର୍ନୀତି, ତାଙ୍କର ଲାଗି ନେ ନେଇ ନା। ଗରିବ ଲୋକ କିଛି କରିଦେଲା ବୋଲେ ତାଙ୍କର କାଲକେ ଥାନା ବାଲା ବାନ୍ଧି କରି ନଉଛେ, କିନ୍ତୁ ତାକର ଲାଗି ଏଡ଼େ ବଡ଼ ବଡ଼ ଇସ୍ୟୁ କରୁଛନ୍, ଏଡ଼େ ବଡ଼ ବଡ଼ ଭୁଲ କରୁଛନ୍, ତାକର ଲାଗି ନିଏ କିଛି ନାହିଁ। ସେଥିର୍ ଲାଗି ମୋର୍ ବୋହୂକେ ପ୍ରାର୍ଥିନୀ ହିସାବରେ ବିଜେପି ସରକାର ପଦ୍ମଫୁଲ ଚିହ୍ନ ଦେଇଛନ୍। ଆରି ପଦ୍ମଫୁଲରେ ବହୁତ ସଂଖ୍ୟାରେ ଭୋଟ ଦେଇକରି ତାକେ ଜିତେଇ କରି ପ୍ରତ୍ୟେକ ଗାଁକେ ବୁଲି ବୁଲି ପାଣିର ସମସ୍ୟା, ରାସ୍ତାଘାଟର ସମସ୍ୟା, ସ୍କୁଲ କଲେଜର ସମସ୍ୟା, ପ୍ରତ୍ୟେକ ଜିନିଷ ଯେନ୍ଟା ଯାର୍ ଘରେ ଯଦି ବିଦ୍ୟୁତ ନାହିଁ, ଯାର୍ ଯେ ଯଦି ନି ପାଇଲାର ତମର ରେସନ କାର୍ଡ଼, ଚାଉଲ କାର୍ଡ଼, ପ୍ରତ୍ୟେକ ଜିନିଷରେ ସେମାନକେ ସହଯୋଗ କରବା ଲାଗି ବହୁ ଆଗେଇ ଯାଇଛନ୍।
ଯଦି ଜିଲ୍ଲା ପରିଷଦରେ ଉଠବେ, ଯେତେ ଦୁର୍ନୀତି ହେଉଛି ତାହା ସେ ନିଶ୍ଚୟ ସମାଧାନ କରିବେ ବୋଲିକରି ଆମର ଭରସା ଅଛି। କାହିଁ ନାରୀ ନିର୍ଯାତନା ତ ହେଉଛି ଓଡ଼ିଶାରେ, ଏଇଟା ସବୁ ଟିଭି ସବୁଠାରେ ଆମେ ଦେଖୁଛୁ, କେନ୍ଠାରେ ନାଇଁ ଦେଖବା କଥା। ଅନ୍ୟାୟ ବି ହେଉଛି, ରାସ୍ତାଘାଟର ସବୁ ଅନ୍ୟାୟ ହେଉଛି। ପୂର୍ଣ୍ଣମୀ ମାଝୀ ଯଦି ଜିତବେ ସିଓର, ଏଇଟା ବି ସିଓର ଦଉଛେ ମୁଇଁ ଜିତବେ ବୋଲିକରି। ଆର୍ କଳାହାଣ୍ଡି ବି ବିଜେପି ଚେୟାରମ୍ୟାନ୍ ଗଢ଼ବାଟା ବି ପକ୍କା।
ମୋର୍ ନାଁ ପୂର୍ଣ୍ଣମୀ ମାଝୀ, ଜୋନ୍ 1 କଲମପୁର ବ୍ଲକ। ଆମ ଏଇ ଗାଁ ଓଡ଼ିଶାରେ ଅଞ୍ଚଳରେ ଯାହା କିଛି ଅସୁବିଧା ହେଇଛି ସେଇଟା କରିକି ଦେଖେଇବି। ପାଣି ମଣି ଧାନ ବିକ୍ରି ହଉନି, ବିଜୁଳି ଜଳୁନି, ଶିକ୍ଷା ବି ହଉନି, ଶିକ୍ଷା ଅନୁଷ୍ଠାନ ସବୁ କରିବି। ପବ୍ଲିକ ସବୁ ହଇରାଣ ଅଛନ୍ତି।
ଆମର୍ ଅଞ୍ଚଳରେ ଧାନ ବିକ୍ରି ନେଇ ହେବାର୍,